ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଯେଉଁ ସରକାର ଥିଲା ସେତେବେଳେ, ଯେଉଁ ମନମୋହନ ସିଂଙ୍କ ସରକାର ଥିଲା ସେତେବେଳେ ଆଇନ ତିଆରି ହେଇଛି, ତାଙ୍କୁ କେହି ଉଠେଇ ପାରିବେନି। କା ବାପା ସମ୍ପତ୍ତିରେ ସେମାନେ ବସିନାହାନ୍ତି। ନିରୀହ ଲୋକ ବଳି ପଡ଼ିଛନ୍ତି। ବଡ଼ ମାଛକୁ ଧରିବାର ବ୍ୟବସ୍ଥା ଆଜି କଙ୍ଗ୍ରେସ ଦଳ କରୁଛି। ଏମାନଙ୍କୁ କଣ୍ଟ୍ରୋଲ କରୁଛି ବେଦାନ୍ତ, ଏମାନଙ୍କୁ କଣ୍ଟ୍ରୋଲ କରୁଛନ୍ତି ଆଦାନୀ। ଏମାନେ କିଛି ଆଙ୍କ ହାତରେ ନାହିଁ, ଏମାନେ କେବଳ ରବର ଷ୍ଟାମ୍ପ ହେଇକିରି ମନ୍ତ୍ରୀମାନେ ବସିଛନ୍ତି। ଦେଖନ୍ତୁ, ଏଇଟା ଦୁର୍ଭାଗ୍ୟ ଲକ୍ଷ୍ୟ, ଏଇଟା ହେଉଛି ସିଡ୍ୟୁଲ୍ ଫିଫ୍ଥ ଏରିଆ। ସିଡ୍ୟୁଲ୍ ଫିଫ୍ଥ ଏରିଆରେ ଏଇଟା ପଲ୍ଲୀ ସଭା, ଗ୍ରାମ ସଭା ବିନା କିଛି ହେଇପାରିବ ନାହିଁ। ସେଇଥିପାଇଁ ଆମ ନେତା ଭକ୍ତଚରଣ ଦାସ ଗୋଟେ କମିଟି କରିଛନ୍ତି। ତାର ଅର୍ଗାନାଇଜର ହେଉଛନ୍ତି ଆମର ଟିଟୁ ବାବୁ। ଟିଟୁ ବାବୁ ଅର୍ଗାନାଇଜର ହେଉଛନ୍ତି। ଏବଂ କଥା ହେଉଛି ଯେ କିପରି ଭାବରେ ଲକ୍ଷ ଲକ୍ଷ କୋଟି ଟଙ୍କାର ଖଣି ବ୍ଲାକ୍ ଡାଇମଣ୍ଡ କେମିତି ଚୋରି ହେଇଛି 20 ବର୍ଷ ଭିତରେ, 20 ବର୍ଷ ଭିତରେ କେମିତି ଚୋରି ହେଇଛି ସେଇଟା ଆମେ ଦେଖିଲୁ, ଖାଦାନ ମାନଙ୍କରେ ଦେଖିକିରି ଆସିଲୁ। ଏବଂ ଏ ପରିପ୍ରେକ୍ଷୀରେ 20 ବର୍ଷ ଭିତରେ ଯେତେ କଲେକ୍ଟର ଥିଲେ, ଯେତେ ଏସ୍ପି ଥିଲେ, ଯେତେ ତହସିଲଦାର, ସବ୍ କଲେକ୍ଟର ଥିଲେ, ସମସ୍ତେ ଏବଂ ରାଜନେତାମାନେ ମଧ୍ୟ ପଇସା ଖାଇକିରି ଆଜି ହରିଲୁଟ୍ କରିଛନ୍ତି। 25 ବର୍ଷ ଭିତରେ ବିଜୁ ଜନତା ଦଳ, ବିଜେପି ଦଳ 9 ବର୍ଷ ଶାସନ କଲେ ଏବଂ ତା ସହିତ ବର୍ତ୍ତମାନ ବି 10 ମାସ ହେଲାଣି ବିଜେପି ଶାସନ କରୁଛି। ଗିରଫ କାହାକୁ କରିଛନ୍ତି? ଯେଉଁମାନେ କୋଇଲା ଗୋଟେଇକିରି ନେଉଛନ୍ତି, ଗୋଟେ ଗୋଟେ ତାଙ୍କ ଗାଡ଼ିରେ ନେବା କୋଇଲା ଗୋଟେଇକିରି ନେଉଛନ୍ତି, 4 ଜଣ ମଜଦୁରକୁ ଆରେଷ୍ଟ କରିଛନ୍ତି ଯେ ଆମେ ଆରେଷ୍ଟ କଲୁ ବୋଲି ଦେଖେଇ ହେବାର ଲାଗେ। ସେଥିପାଇଁ ମୁଁ ଦାବି କରୁଛୁ, କଙ୍ଗ୍ରେସ ଦଳ, ମୋର ନେତା ଭକ୍ତଚରଣ ଦାସ, ଆମେ ଗଭର୍ଣ୍ଣରଙ୍କୁ ଦେଖା କରିବୁ, ଆମେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଙ୍କୁ ଦେଖା କରିବୁ ଏବଂ ଏ ଅଞ୍ଚଳର ଯେଉଁ ଗରିବ ଚାଷୀ ମୂଲ୍ୟ ଅଛନ୍ତି ତାଙ୍କର ବିକାଶ ପାଇଁ ତାଙ୍କର ଦାବି ନେଇକି ଆମେ ଉପସ୍ଥାପନ କରିବୁ, ବିଧାନସଭାରେ ଉଠେଇବୁ, ପାର୍ଲାମେଣ୍ଟରେ ଉଠେଇବୁ। ଏ ସରକାର କେତେ ଦିନ ଏ ଗରିବ ଲୋକଙ୍କୁ ଠକିବେ ଆମେ ଦେଖିବୁ। ମନ୍ତ୍ରୀ ଆସିଲେ କିଛି ଲାଭ ନାହିଁ। ମନ୍ତ୍ରୀ ଆସିଲେ କ'ଣ କରିବେ? ସେ ମନ୍ତ୍ରୀମାନଙ୍କ ହାତରେ ଅଛି କ'ଣ? JLT ଯାହା ଲେଖା ତାର। ଯିଏ ଅଛନ୍ତି ଇଣ୍ଡଷ୍ଟ୍ରି ମିନିଷ୍ଟର ହୁଅନ୍ତୁ କିମ୍ବା ଆପଣଙ୍କ ଫରେଷ୍ଟ ମିନିଷ୍ଟର ହୁଅନ୍ତୁ କି ମାଇନ୍ସ ମିନିଷ୍ଟର ହୁଅନ୍ତୁ, ତାଙ୍କ ହାତରେ ଅଛି କ'ଣ? ଆଦାନୀ, ଆମ୍ବାନୀ ଏମାନଙ୍କୁ କଣ୍ଟ୍ରୋଲ କରୁଛନ୍ତି, ବେଦାନ୍ତ ଏମାନଙ୍କୁ କଣ୍ଟ୍ରୋଲ କରୁଛି, ଏମାନଙ୍କୁ କଣ୍ଟ୍ରୋଲ କରୁଛି ବେଦାନ୍ତ, ଏମାନଙ୍କୁ କଣ୍ଟ୍ରୋଲ କରୁଛନ୍ତି ଆଦାନୀ। ଏମାନେ କିଛି ଆଙ୍କ ହାତରେ ନାହିଁ, ଏମାନେ କେବଳ ରବର ଷ୍ଟାମ୍ପ ହେଇକିରି ମନ୍ତ୍ରୀମାନେ ବସିଛନ୍ତି। ଏ ଯେଉଁ ମହିଳା ଆପଣ ଦେଖୁଛନ୍ତି ଏଠି, ଆପଣ ଲୋକାଲ ଲୋକ, ଯଦି ଏ ମହିଳାଙ୍କ ଯଦି ପାଟିରୁ ହସ ଟିକେ କାହାର ବାହାରୁଛି, ଗୋଟେ ଯୁବକ ଏଇଠି ଅଛି, ଗୋଟେ ହସ ଟିକେ କା ମୁହଁରେ ହସ ଅଛି? ଯଦି ହସ ନାହିଁ, କେତେ ଦୁଃଖରେ ସେମାନେ ଅଛନ୍ତି। ସେଥିପାଇଁ ଏ ଅଞ୍ଚଳବାସୀ ଜାଗ୍ରତ ହେବା ଦରକାର, ଲଢ଼େଇ କରିବା ଦରକାର ଏବଂ ଆମେ ତାଙ୍କ ସାଙ୍ଗରେ ଅଛୁ, ଲଢ଼େଇ କରିବୁ। ଅଞ୍ଚଳବାସୀ ମୁଁ କହିଛି, ତମେ ଡରିବାର ନାହିଁ, ମରିବୁ ପଛେ ଆମେ ଡରିବୁନି, ରକ୍ତ ବିନ୍ଦୁଟେ ଥିଲା ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ। ଏଇଟା ସରକାରଙ୍କର ଇଚ୍ଛା, ସରକାର ମନ ଇଚ୍ଛା କାମ କରୁଛନ୍ତି। ସରକାର କାହିଁକି ଗଲା ସରକାର, ଏ ସରକାର ପୁରା ଗୋଟେ, ବିଜେଡ଼ି ବିଜେପି ଗୋଟେ। କେତୁଟା ଇଟା ଭାଟି ଉପରେ ଆକ୍ରମଣ କରିଛନ୍ତି, ତଦନ୍ତ କରିଛନ୍ତି କେତୁଟା ଇଟା ଭାଟି ଉପରେ? ଶହ ଶହ ଇଟା ଭାଟି ଅଛି। ଏଣ୍ଟାର ଯେତେ ଫ୍ୟାକ୍ଟ୍ରି ତିଆରି ହେଇଛି ସେ ଇଟା ଭାଟି ମାନେ ଦେଇଛନ୍ତି, ଇଟା ସପ୍ଲାଇ କରିଛନ୍ତି ଲକ୍ଷ ଲକ୍ଷ କୋଟି ଟଙ୍କାର। କୋଇଲା କୋଉଠି ଯାଇଛି? ସବୁ ଏ ଅଞ୍ଚଳବାସୀଙ୍କ କୋଇଲା ଯାଇଛି। ତାଙ୍କ ଘର ଦ୍ୱାର ଭୁସି, ତାଙ୍କ ଖପରା ଘର, ତାଙ୍କ ଘର ଉଡ଼ିକିରି ବ୍ଲାଷ୍ଟିଂ କରୁଛନ୍ତି, ଉଡ଼ିକିରି ଆସିକିରି ପଡ଼ୁଛି। ଜଳ ଜଙ୍ଗଲ ଜମି ହେମଗିରିବାସୀଙ୍କର ଅଧିକାର ଅଛି, ସେଟା ଆଇନ ତିଆରି କରିଛନ୍ତି ସୋନିଆ ଗାନ୍ଧୀର ସରକାର, ମନମୋହନ ସିଂର ସରକାର। ଆଇନ ଜଳ ଜଙ୍ଗଲ ଜମି ଅଧିକାରଟା ଯେଉଁ ଆଦିବାସୀକି ଦେଇଛନ୍ତି, ଗାଁ ଗହଳିରେ ଯେଉଁ ଆଦିବାସୀ ଲୋକ ଘର କରିଛନ୍ତି, ଜଙ୍ଗଲ ଜମି ପଟ୍ଟା ଦେବା ପାଇଁ ଗୋଟେ ଆଇନ ତିଆରି ହେଇଛି। ସେ ଆଇନ ହେଉଛି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଯେଉଁ ସରକାର ଥିଲା ସେତେବେଳେ, ଯେଉଁ ମନମୋହନ ସିଂଙ୍କ ସରକାର ଥିଲା ସେତେବେଳେ ଆଇନ ତିଆରି ହେଇଛି, ତାଙ୍କୁ କେହି ଉଠେଇ ପାରିବେନି। କା ବାପା ସମ୍ପତ୍ତିରେ ସେମାନେ ବସିନାହାନ୍ତି, ତାଙ୍କର ଶହ ଶହ ପୂର୍ବପୁରୁଷ ସେ ଜାଗାରେ ବସିଛନ୍ତି। ସେ ଜାଗା ହେଉଛି ତାଙ୍କର, ଏଇଟା ହେଉଛି ସିଡ୍ୟୁଲ୍ ଏରିଆ, ଏ କା ବାପା ପୈତୃକ ସମ୍ପଦ ନାହିଁ।
ଏ ହେଉଛି ସିଡ୍ୟୁଲ୍ ଏରିଆ। ସିଡ୍ୟୁଲ୍ ଏରିଆ ତ ସିଡ୍ୟୁଲ୍ ଫିଫ୍ଥ ଏରିଆରେ ବିରେ କ୍ଲଜ୍ରେ ଲେଖା ହେଇଛି ଯେ କୌଣସି ଆଦିବାସୀ ଲୋକ ସ୍ଥାନାନ୍ତରିତ କରିପାରିବେ ନାହିଁ। ନିରୀହ ଲୋକ ବଳି ପଡ଼ିଛନ୍ତି, ବଡ଼ ମାଛକୁ ଧରିବାର ବ୍ୟବସ୍ଥା ଆଜି କଙ୍ଗ୍ରେସ ଦଳ କରୁଛି।
ଏତେ ଏତେ କୋଇଲା ଗଲା କୁଆଡ଼େ? ଏଇଟା ଶଗଡ଼ ଗାଡ଼ିରେ ତ ନେଇନଥିବେ, ସାଇକେଲରେ ନେଇନଥିବେ, ବାଇକ୍ରେ ନେଇନଥିବେ, ବଡ଼ ବଡ଼ ଟ୍ରକ୍ ଲଗେଇକି ନେଇଛନ୍ତି, ମେସିନ୍ ଲାଗିଛି, ସେଟା ଜଣାପଡ଼ୁଛି। ତାପରେ ବ୍ୟାକ୍ ଫିଲିଂ ବି ଏବେ ଷ୍ଟାର୍ଟ କରିଦେଲେନି। ତ ଗଭର୍ଣ୍ଣମେଣ୍ଟ ଏଥିରେ ଇନଭଲ୍ଭ ଅଛନ୍ତି, ବିଜେଡ଼ି ଗଭର୍ଣ୍ଣମେଣ୍ଟ ବି ଥିଲେ, ବିଜେପି ଗଭର୍ଣ୍ଣମେଣ୍ଟ ବି ଏଥିରେ ସଂଶ୍ଳିଷ୍ଟ ଅଛନ୍ତି। ଆମେ ଯେଉଁଟା ଦେଖିବା ପାଇଁ ପାଇଲୁ, ଯଦି ମୁଖ୍ୟମନ୍ତ୍ରୀ ୟାର ସମାଧାନ 10-15 ଦିନ ଭିତରେ ନ କରନ୍ତି, ଆମେ ଜାଣିବୁ ମୁଖ୍ୟମନ୍ତ୍ରୀ ବି ଏଥିରେ ଅଛନ୍ତି। ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାରେ ଗୋଟେ ଜାଗାରେ ବଣେଇରେ ଆମର ଆଇରନ୍ ଓର୍ ଅଛି, ମଝିରେ ଚୁନପଥର ଅଛି, ଏଥିରେ କୋଇଲା ଅଛି। ଆମ ସୁନ୍ଦରଗଡ଼ ଜିଲ୍ଲାଟା ଖଣିରେ ଭରପୁର। ଆମର ଯେଉଁଟା ରୁଲ୍ ରେଗୁଲେସନ୍ ଅଛି ମାଇନିଂ ପାଇଁ, ଆମେ ଯେଉଁଟାକୁ ଉପର ମାଟି କହୁଛୁ, ସେଇ ଜିନିଷର ବି କଷ୍ଟ ଅଛି, ତାକୁ ମଧ୍ୟ ଚୋରି କରୁଛନ୍ତି। ଏବେ ଦେଖନ୍ତୁ, ଆସ୍ ଡମ୍ପିଂ ଆସ୍ ଫିଲିଂ ନାଁରେ ଇଆଡ଼େ ସିଆଡ଼େ ଫିଙ୍ଗୁଛନ୍ତି, ତାକୁ ବି ଘୋଡ଼େଇବା ପାଇଁ ମାଟି ନେଉଛନ୍ତି। ଯେତେବେଳେ ଆମେ ଗୋଟେ ଇଟା ପାଇଁ ଗୋଟେ ଇଏ କରୁଛୁ, ଘର ଇଟା କରିବା ପାଇଁ ନିଜ ପାଇଁ କହୁଛୁ, ପରମିସନ୍ ମିଳୁନି, ଖପର ପାଇଁ ମିଳୁନି, ସେତେବେଳେ ତ ପୁଲିସ ଏକଦମ ଧରିକି ମାନେ ତହସିଲଦାର ଧରୁଛନ୍ତି। ଗୋଟେ ଟ୍ରାକ୍ଟର ବାଲି ନିଅନ୍ତୁ, ଗୋଡ଼େଇକି ଧରିବେ। ଏତେ ବଡ଼ ରିଜର୍ଭ ଫରେଷ୍ଟରୁ ଶହ ଶହ ଟ୍ରକ୍ ନେଇକି ଯାଉଛନ୍ତି, କିନ୍ତୁ ଧରିପାରୁନାହାନ୍ତି। କାଠ ବୋଝେ ନେଇକି ଯାଆନ୍ତୁ, ଦେଖିବେ କ'ଣ ହେଉଛି। ଆଉ ଆଜି ଯେଉଁ ଜାମକାନିରେ ଆମେ ଆସିଛୁ, ଆପଣ ଦେଖନ୍ତୁ, ଭୂଷଣକୁ ଯେଉଁ ଜିନିଷଟା ଦିଆହେଇଥିଲା 2006-7ରେ, ସବସିକ୍ୱେଣ୍ଟ ଡେଜ୍ରେ 2020ରେ ଦିଆହେଲା। ଏନଭାୟରମେଣ୍ଟାଲ କ୍ଲିୟରେନ୍ସ ପାଇଁ ଆପଣ କିଛି ମିଟିଂ କରିନାହାନ୍ତି, ଫରେଷ୍ଟ କ୍ଲିୟରେନ୍ସ ନେଇନାହାନ୍ତି, ଗ୍ରାମସଭା ହେଇନି, ଏନ୍ଜିଟି କେଉଁଠି ବସିଛି? ମାନେ ବିନା ଏନଭାୟରମେଣ୍ଟାଲ କ୍ଲିୟରେନ୍ସରେ ବେଦାନ୍ତର ଏତେ ଏତେ ବଡ଼ ମାନେ ଖଣି ଚାଲିଛି। ଏଇଟା ସରକାର ତାଙ୍କ ନାଁରେ ଯେଉଁଟା ହରିଲୁଟ୍ କରୁଛନ୍ତି, ମାନେ ଟୋଟାଲ ସରକାର ହିଁ ଚୋରିକୁ ପ୍ରଶ୍ରୟ ଦେଉଛନ୍ତି। ନିଜେ ଦେଖନ୍ତୁ, ମାନେ ଏଇଠି ଏନଭାୟରମେଣ୍ଟାଲ କ୍ଲିୟରେନ୍ସ ହେଇନାହିଁ, ଏଇଟା ଅନ୍ ରେକର୍ଡ଼ ମୁଁ କହୁଛି। ତା ସାଙ୍ଗେ ସାଙ୍ଗେ ଏଇଟା ଯେଉଁ କହୁଛନ୍ତି ଇଡକୋକୁ ଦିଆହେଇଥିଲା, ଯଦି ଇଡକୋକୁ ଦିଆହେଇଥିଲା 2019ରେ ଇଲେକ୍ସନ୍ କେମିତି ହେଲା, ଅଙ୍ଗନବାଡ଼ି କେମିତି ଚାଲୁଛି, 24ରେ ଇଲେକ୍ସନ୍ କେମିତି ହେଲା, ସ୍କୁଲ କେମିତି ଚାଲୁଛି? ଇଡକୋ ମଧ୍ୟ ଅଧିଗ୍ରହଣ କରିନି। ଜବରଦସ୍ତି ଗଭର୍ଣ୍ଣମେଣ୍ଟ ସମସ୍ତଙ୍କୁ ଭୁଆଁ ବୁଲାଉଛନ୍ତି, ଆଉ ଏଇଟା ଚୋରିରେ ଗଭର୍ଣ୍ଣମେଣ୍ଟ ବି ସଂଶ୍ଳିଷ୍ଟ ଅଛି। ଦେଖନ୍ତୁ, ଗୋଟେ ଶାହ କମିଶନ ଆସିଥିଲା, ଗୁଡ଼ାଏ ଦିନରୁ ଚୋରି ହେଉଥିଲା, 60,000 କୋଟି ଟଙ୍କାର ଫାଇନ୍ ଦେଇକି ଯାଇଥିଲା, 22,000 କୋଟି ମେଟ୍ରିକ୍ ଟନ୍ ସେଇଟା ଚୋରି ହେଉଥିଲା, ଆଇରନ୍ ଓର୍ ବାକି ଜିନିଷ, ତାର ଦଣ୍ଡିତ କରିପାରିଲେ। ଏବେ ସେମିତି କମିଶନ ବସିଲେ କାହିଁ ହେବନି? ଯେଉଁମାନେ ଚୋରି କରିଛନ୍ତି ସେମାନେ ତ ଇଆଡ଼ୁ ପଳେଇ ନାହାନ୍ତି, ବିଦେଶ ଯାଇନାହାନ୍ତି। ଇକୋନୋମିକ୍ସ ଅଫେନ୍ସ ୱିଙ୍ଗ ଲାଷ୍ଟ 2 ବର୍ଷରେ ଯାହାକୁ ଯାହାକୁ ରେଡ୍ କରିଛି, ସେ ଜିନିଷର କାହିଁ ଦବିଗଲା? ଆପଣ ଦେଖନ୍ତୁ, ବଡ଼ ବଡ଼ ଲୋକ ଇନଭଲ୍ଭ ଅଛନ୍ତି, ସରକାର ବି ଇନଭଲ୍ଭ ଅଛନ୍ତି। ଯେ ପର୍ଯ୍ୟନ୍ତ ବଡ଼ ମାଛ ଧରାଯିବେନି, ଏଇ ଚୋରି ଆଉ ଦୁର୍ନୀତି ବନ୍ଦ ହେବନି।
Sir.